ଅଚାନକ ଜିତେନ୍ଦ୍ର ବଳିୟାର ସିଂ ପଞ୍ଚାୟତ ଭିତରକୁ ଆସିଲା ଆଉ ଗୋଟିଏ ବ୍ୟାଗରେ ଚାଉଳ ଭର୍ତ୍ତି କରି ନେଇ ଚାଲିଗଲା। ଏବେ ପଞ୍ଚାୟତ ସାମ୍ନାରେ ହୋହାଲା କରୁଛନ୍ତି ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଗ୍ରାମ ପଞ୍ଚାୟତରେ ସକାଳୁ ସକାଳୁ ରାସନ ଚାଉଳ ନେବାକୁ ଗ୍ରାମବାସୀମାନଙ୍କର ଭିଡ଼ ଲାଗିଥିଲା, ଆଉ ସମସ୍ତେ ଘଣ୍ଟା ଘଣ୍ଟା ଧରି ଚାଉଳ ନେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ହେଲେ କୋଟଗଡ଼ର ପୂର୍ବତନ ଯୋଗାଣ ସହାୟକ ଜିତେନ୍ଦ୍ର ବଳିୟାର ସିଂ ହଠାତ୍ କୋଟଗଡ଼ ଗ୍ରାମ ପଞ୍ଚାୟତ ଭିତରେ ପଶି ଗୋଟିଏ ବ୍ୟାଗରେ ମନଇଚ୍ଛା ଚାଉଳ ଭର୍ତ୍ତି କରି ନେଇ ଯାଇଥିଲା। ସେଠାରେ ଥିବା ହିତାଧିକାରୀମାନେ ପ୍ରଶ୍ନ କରିଥିଲେ ଯେ ପୂର୍ବତନ ଯୋଗାଣ ସହାୟକ ଜିତେନ୍ଦ୍ର ବଳିୟାର ସିଂ କେଉଁ ହିସାବରେ ଗୋଦାମରୁ ମନ ଇଚ୍ଛା ଚାଉଳ ନେଇଗଲା। ଏବେ କୋଟଗଡ଼ ଗ୍ରାମ ପଞ୍ଚାୟତରେ ହିତାଧିକାରୀମାନଙ୍କର ହୋହାଲା ଦେଖିବାକୁ ମିଳିଛି। ଏଇ ଶୁଣିନିଅନ୍ତୁ ହିତାଧିକାରୀଙ୍କର ଅଭିଯୋଗ।
ସମସ୍ତେ ନିଜ ନିଜ ଲାଇନରେ ଠିଆ ହେଇକି ଆମେ ଚାଉଳ ନେବା ପାଇଁ ଆସିଥିଲୁ। ସେଇ ସମୟରେ ଜଣେ ଭାଇ ଆସିଲେ, ଯିଏକି ଆଗ ପୂର୍ବ ସମୟରେ ସେ ଚାଉଳ ଦେଉଥିଲେ। ଆଉ ସେ ଜିତେନ ଭାଇ ସେ ଆସିଲେ, ବେଗ୍ ଗୋଟେ ନେଇକି ଆସିଲେ ଆଉ କହିଲେ ବେଗ୍ ଠାରେ ମୋତେ ହଠାତ୍ ମାନେ ସେ ଚାଉଳ ଦେଉଥିବା ଭାଇମାନଙ୍କୁ କହିଲେ, ତମେ ବେଗ୍ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିକି ମୋତେ ଚାଉଳ ଦିଅ।
ଆଇଲା, ବ୍ୟାଗଟେ ଧରେଇ ଦେଲା ଭିତରକୁ, ଚାଉଳ ବ୍ୟାଗ ଧରିକି ପଳେଇଲା ମନ ଇଚ୍ଛା। କ'ଣ ପାଇଁ ନେବ ସେଇଟା ପାଇଁ ମୁଁ ଦାବି କରିଛି। ସେ ଆସିଲେ ତାର କ'ଣ ସଲ୍ୟୁସନ୍ କରା ହେବ, କ'ଣ ପାଇଁ ନେବ ତାର ଇଏ ବାଇଟା ସବୁ କହିଲା ପରେ ଯାଇ ଆମେ ଚାଉଳ।
ତେବେ ପଞ୍ଚାୟତର ମୁଖ୍ୟ ଫାଟକରେ ତାଲା ପକାଇ ହିତାଧିକାରୀମାନେ କୋଟଗଡ଼ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ କୋଟଗଡ଼ ବିଡିଓ ଶୁଭକାନ୍ତ ନାୟକ କହିଛନ୍ତି କି ଏହି ଘଟଣାର ସଠିକ୍ ଭାବରେ ଅନୁସନ୍ଧାନ କରାଯିବ। ଯଦି ବେଆଇନ ଭାବେ ଏଭଳି କିଛି ହୋଇଥାଏ, ତାହେଲେ ପୂର୍ବତନ ଯୋଗାଣ ସହାୟକ ଜିତେନ୍ଦ୍ର ବଳିୟାର ସିଂଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହି ଶୁଣିନିଅନ୍ତୁ ବିଡିଓଙ୍କ ପ୍ରତିକ୍ରିୟା।
ଯେହେତୁ ଅନଲାଇନରେ ଡିସବର୍ସାଲ ଚାଲିଛି ଆଉ ନେଟ୍ ନଥିଲା, ସେଇଟା ପାଇଁ ଆମର ବହୁତ ସାରା ଡିଲେ ହେଇଥିଲା। ଆଉ ସେଇଟା ପାଇଁ ବି ଲୋକ ଉତ୍ତ୍ୟକ୍ତ ହେଇକି ଥିଲେ। ଆଉ ସେଥିପାଇଁ ଆଉ ସେଇଟା ବି ଆମେ ସୁଚାରୁ ରୂପେ ସବୁ ଯାକ ଯେତେ ବି ଡିଷ୍ଟ୍ରିବ୍ୟୁସନ ଅଛି ସେଇଟା ବି ଚଲେଇଛୁ। ତା ସହିତ ଯେଉଁମାନେ ବି ମ୍ୟାନହ୍ୟାଣ୍ଡଲିଂ କରୁଛନ୍ତି ତାଙ୍କ ଏଗେନଷ୍ଟ ବି ଆମେ ଷ୍ଟେପ୍ସ ନେଉଛୁ। ସେଇଟା ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ଜିନିଷଟା, ଆଉ ତାପରେ ଯାଇକି ଆମେ ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନେଇପାରିବୁ।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବିଡିଓ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।